ମା ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କଠାରୁ ମହାନ। ତ୍ୟାଗ ଆଉ ତପସ୍ୟାର ପ୍ରତୀକ। ମା ନିଜେ ଦୁଃଖ ଯନ୍ତ୍ରଣା ସହି ସନ୍ତାନ ପାଇଁ ବିଛାଇ ଦିଏ ସ୍ନେହର ବିଛଣା। ଏହା କେବଳ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଇଥାଏ। ଗାଁଟିର ନାଁ ହରିପୁର। ସେହି ଗାଁରେ ଗୋଟିଏ କୁଡ଼ିଆ ଘରେ ରହୁଥାନ୍ତି ଦୁଇ ଜଣ ବୁଢ଼ା ବୁଢ଼ୀ। ନିଜର ଜମିବାଡ଼ି ବିକି ଭାଙ୍ଗି କରି ପୁଅକୁ ବଢ଼େଇ କୁଢ଼େଇ ମଣିଷ କଲେ। ପୁଅ ଏବେ ଜାପାନର କୋଉ କମ୍ପାନୀରେ କାମ କରୁଛି। ମାସକରେ ଥରେ ଅଧେ ବୁଢ଼ା ବୁଢ଼ୀଙ୍କୁ ଫୋନ୍ କରି ଖବର ବୁଝେ। କିନ୍ତୁ ବର୍ଷେ ହେବ ନା ଫୋନ୍ କରୁଛି ନା ଚିଠି ପତ୍ର ଦେଉଛି। ମା'ର ମନ ଭାରି ଅଥୟ ହେଲାଣି। ପୁଅର ଖବର ବୁଝିବା ପାଇଁ ତା'ର ସାଙ୍ଗସାଥି ପାଖକୁ ଦୌଡ଼ିଯାଏ। ତା'ର ସାଙ୍ଗ ପରେଶଠାରୁ ଜାଣିବାକୁ ପାଇଲା, ପୁଅ ସେଠାରେ ତାଙ୍କ କମ୍ପାନୀର ଗୋଟିଏ ଝିଅକୁ 6 ମାସ ତଳେ ବିବାହ କରିଛି, ଆଉ ସେଠାରେ ଘର କରି ରହୁଛି। ଏକଥା ଶୁଣି ମା ଆଖିରେ ଲୁହ ଜକେଇ ଆସିଲା। ମା'ଟି କିନ୍ତୁ କାନି ପଣତରେ ଲୁହକୁ ପୋଛି ଦେଇ ଘରକୁ ଫେରିଲା। ସ୍ୱାମୀ ଆଗରେ ମୁରୁକି ହସିଦେଇ କହିଲା, ଜାଣିଛ, ଆମ ହରେଶ ମା ଜାପାନରେ ନୁହଁ ଗୋଟିଏ ବଡ଼ କମ୍ପାନୀ କରିଛି। ସେ ତା'ର ମାଲିକ ହେଇଛି। କମ୍ପାନୀରେ କେତେ ଲୋକ କାମ କରୁଛନ୍ତି। ସମସ୍ତଙ୍କ କଥା ଆମ ପୁଅ ବୁଝୁଛି। ସେଇଥିପାଇଁ ପରା ତାକୁ ଆଉ ସମୟ ଅଣ୍ଟୁନି ଆମ ପାଖକୁ ଫୋନ୍ କରିବାକୁ। ପିଲାଟା ମୋର ଖାଇବାକୁ ସମୟ ପାଉନି, ନ ଖାଇ ନ ପିଇ ଝଡ଼ିଗଲାଣି। ତମେ ଯେ କିଛି ନ ଜାଣି ନ ଶୁଣି ମିଛଟାରେ ମୋ ପିଲା ଉପରେ ରାଗୁଥିଲ। ଆଉ ଜାଣିଛ, ଆର ମାସରେ ସେ ଆସୁଛି, ଆମକୁ ତା ପାଖକୁ ନେଇଯିବ। ଏହା କହି ବୁଢ଼ୀ ବୁଢ଼ା ଛାତି ଉପରକୁ ଆଉଜି ପଡ଼ିଲା। ବୁଢ଼ୀର ଅଜାଣତରେ ବୁଢ଼ା ତା'ର ସମସ୍ତ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରି ଆସିଥିଲା। ବୁଢ଼ା ବୁଢ଼ୀକୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବୁଢ଼ୀ ଆଉ ଉଠିଲା ନାହିଁ। ଶେଷରେ ବୁଢ଼ା ନିରାଶ ହୋଇ ବୁଢ଼ୀ ପାଖରେ ଟଳି ପଡ଼ିଲା।